ମିଠା ଖେଚୁଡ଼ି, କାନିକା ବା ମିଠା ଭାତ, ସୁଇଟ୍ ପୁଲାଉ ଯାହା ବି କୁହନ୍ତୁ, ଏଇଟା କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କର ପ୍ରିୟ ମହାପ୍ରସାଦ, ଯେଉଁ 56 ଭୋଗ ପ୍ରସାଦରୁ ଏଇଟା ଗୋଟିଏ କାନିକା। ସକାଳର ମିଲ୍ ହିସାବରେ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରାଯାଏ ଏହି କାନିକା, ଯାହା କୁହାଯାଉଛି ସକାଳ ଧୂପ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିଜ୍ ଆଣ୍ଡ ବକ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ନେଇକି ଆସିଛି କାନିକା। ତ ଚାଲନ୍ତୁ ଦେଖିନେବା ପ୍ରସ୍ତୁତି। ମୁଁ ଏଠି 1 କପ୍ ପୁଲାଉ ରାଇସ୍ ନେଇଛି। ପୁଲାଉ ଚାଉଳ ବା ବାସୁମତୀ ରାଇସ୍ ଆପଣ ନେଇପାରିବେ। ମୁଁ ଧୋଇ ନେଉଛି ଏଟାକୁ, 1 କପ୍ ନେଇଛି। ଏଟାକୁ ଭଲସେ ଧୋଇକି ଆମେ ଫ୍ୟାନ୍ ପାଖରେ 20 ମିନିଟ୍ ପାଇଁ ଶୁଖେଇ ନେବା, ଯାହାଦ୍ୱାରା କି ସେଥିର ମଏଶ୍ଚର ଉଡ଼ିଯିବ। ଦେଖନ୍ତୁ, ଭଲସେ ଶୁଖିଗଲାଣି 20 ମିନିଟ୍ ମଧ୍ୟରେ। ଆପଣ ଚାହିଁଲେ ଅଧିକ ସମୟ ବି ଶୁଖେଇ ପାରିବେ। ଏହାଦ୍ୱାରା ଖଡ଼ଖଡ଼ିଆ ହୋଇ ବହୁତ ବଢ଼ିଆ ଆସିଥାଏ ଏଇ ମିଠା ଭାତ ବା ସୁଇଟ୍ ପୁଲାଉ କାନିକା। ଏଇଠି ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଘିଅ, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍। ଏହାକୁ ଭଲସେ ଆମେ ମିକ୍ସ କରିନେବା। ଇଭେନଲି ମିକ୍ସ ହେଇସାରିଲା ପରେ ଗୋଟେ ସାଇଡ଼୍ରେ ଆମେ ରଖିନେବା ଏଟାକୁ। ବର୍ତ୍ତମାନ କାଜୁ କିସମିସ୍ ଭାଜିବା ପାଇଁ ଘିଅ ମୁଁ ଏଇଠି ଦେଉଛି। ରେଡ଼ି କରିଥିବା କାଜୁ କିସମିସ୍କୁ ମୁଁ ଏଇଠି ଦେଇଦେଉଛି ଏବଂ କଟା ହେଇଥିବା ନଡ଼ିଆକୁ ବି ମୁଁ ଏଠି ଦେଇଦେଉଛି। ଏହାକୁ ଭଲସେ ଆମେ ଗୋଲ୍ଡେନ୍ ବ୍ରାଉନ୍ ଆସିବା ଯାଏଁ ଭାଜି ନେବା। ଦେଖନ୍ତୁ, ମୁଁ ଏଥିରେ ବନେଇବି। ଏଇଟା ହେଉଛି କ୍ଲେ ପଟ୍। ଏହାକୁ ୟୁଜ୍ କରିବା ପୂର୍ବରୁ ଚାରିଆଡ଼େ ଘିଅ ବା ତେଲକୁ ଆପ୍ଲାଏ କରିନେଉଛି। ଏଇଟା ଯେହେତୁ ପ୍ରସାଦ ମାଧ୍ୟମରେ ବନା ହେଉଛି, ତ ମୁଁ ଘିଅଟାକୁ ଆପ୍ଲାଏ କରିନେଇଛି। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଘିଅ ଗରମ କରିନେଉଛି। ବର୍ତ୍ତମାନ ଏଠି ଦେଇଦେବା ତେଜପତ୍ର, ଜାବତ୍ରୀ, ଡାଲଚିନି, ଅଳେଇଚ ମୁଁ ଏଠି ଛେଚିକି ନେଇଛି, ଗୋଲମରିଚ, ଲବଙ୍ଗ। ଏଠି ଗୋଟେ ଗୋଟେ କରି ମସଲା ଆମେ ହୋଲ୍ ଗରମ ମସଲା ଆମେ ନେଇ ନେବା। ଅନାସୀ ଫୁଲ ମୁଁ ଏଠି ଦେଇଦେଉଛି, ଅଳ୍ପ ଟିକେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ହାଇ ଫ୍ଲେମ୍ କରିବେନି, ଯାହାଦ୍ୱାରା କି ପୋଡ଼ିଯିବ। ବର୍ତ୍ତମାନ ଏଇଠି ଯେଉଁ ମୁଁ ପ୍ରିପେୟାର କରି ରଖିଥିଲି ହଳଦୀ ଗୁଣ୍ଡ ଏବଂ ଘିଅ ଦେଇକି ଯେଉଁ ଚାଉଳ, ତାକୁ ଆମେ ପକାଇ ନେବା। ଏକ ଭଲସେ ଭାଜି ନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଏଇଠି ମୁଁ ଦେଇଦେଉଛି କୋରିକି ନେଇଥିବା ଅଦା। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଇଟା କମ୍ପଲସରି, କେବେ ମିସ୍ କରିବେନି। 1 କପ୍ ଚାଉଳକୁ ମୁଁ ଏଇଠି ଦେଇଦେଉଛି 2 କପ୍ ପାଣି। ତ ଗୋଟେ କପ୍ ହିସାବରେ ସେ କପ୍ରେ ହିଁ ମୁଁ ଏବେ ମାପିକି ନେଉଛି। 2 କପ୍ ପରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରି ନେଉଛି। ଟୋଟାଲ୍ 2 କପ୍ ଅଧେ ପାଣି ମୁଁ ଏଠି ନେଉଛି। ବାସୁମତୀ ରାଇସ୍ ଯଦି କରୁଛନ୍ତି, ତା ପାଇଁ ମାପ ପୁରାପୁରି ଅଲଗା। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି। ଏଇଟା ମିଠାକୁ ବାଲାନ୍ସ କରିବା ପାଇଁ ଲୁଣ ଦିଆଯାଏ। ଫ୍ଲେମ୍ଟାକୁ ହାଇ କରିକି ଘୋଡ଼ଣୀ ଦେଇକି ଆମେ ଫୁଟେଇ ନେବା। ଗୋଟେ ଫୁଟା ଯଦି ଆସିବ, ତାହେଲେ ଆମେ ହାଇ ଫ୍ଲେମ୍ରୁ ଲୋ ଫ୍ଲେମ୍କୁ ଟର୍ନ କରିନେବା। ଦେଖନ୍ତୁ, ଫୁଟି ଆସୁଛି। ଆମେ ପୁଣି ଥରେ ଘୋଡ଼ଣୀ ଦେଇକି ଲୋ ଫ୍ଲେମ୍କୁ ଟର୍ନ କରିନେବା। ଦେଖନ୍ତୁ, ଏଠି 70% କୁକ୍ ହେଇଯାଇଛି ରାଇସ୍। ବର୍ତ୍ତମାନ ଏଠି ଭାଜିକି ରଖିଥିବା କାଜୁ, କିସମିସ୍ ଏବଂ ନଡ଼ିଆକୁ ଦେଇଦେବା। ଏଇଠି ଦେଇଦେବା 1 କପ୍ ଚିନି ହିସାବରେ। 1 କପ୍ ଚିନିକୁ ଯଦି 4 ଭାଗ କଲେ ଗୋଟେ ଭାଗ ଆମେ ଚିନି ଏଠି ଦେଇଦେବା। ଯଦି ଆପଣ ଚାହୁଁଛନ୍ତି, ଅଧିକା ଚିନି ବି ନେଇପାରିବେ। ମୁଁ ଏଠି ଆମକୁ ଯେତିକି ମିଠା ହିସାବରେ ମୁଁ ଗୋଟେ ଭାଗ ହିଁ ନେଇଛି, 4 ଭାଗରୁ ଗୋଟେ ଭାଗ ହିଁ ନେଇଛି। ପୂର୍ବରୁ ଚିନି ପକା ହେଇନି, କାହିଁକିନା ଚାଉଳ ଭଲସେ ସିଝି ନଥାଏ, ସେଥିପାଇଁ 70% କୁକ୍ ହେଲା ପରେ ଯାଇକି ଆମେ ପକାଇ ନେବା ଚିନି। ବର୍ତ୍ତମାନ ଏଇଠି ଲୋ ଫ୍ଲେମ୍ କରି ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି କାନିକା ବା ସୁଇଟ୍ ପୁଲାଉ ବା ମିଠା ଭାତ, ଯାହା ବି କୁହନ୍ତୁ, ଖେଚୁଡ଼ି। ତ ବହୁତ ଟେଷ୍ଟି ରେସିପି, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବହୁତ ଇଜି ମଧ୍ୟ, ଆପଣ ଆରାମସେ ବନେଇ ପାରିବେ।
ଏବଂ ଏଇଟା ମାର୍ଗଶୀର ଗୁରୁବାର ବୋଲି ନାହିଁ, ଅନ୍ୟ ଟାଇମ୍ରେ ବି ଆପଣ ବନେଇକି ପ୍ରସାଦ ରୂପରେ ଗ୍ରହଣ କରିପାରିବେ। ଦେଖନ୍ତୁ, ଚାଉଳ ବି ଭଲସେ ସିଝିଗଲାଣି। ଦେଖନ୍ତୁ, ପାଣି ବି ଏଠାରେ କିଛି ନାହିଁ। ତ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତ କେମିତି ଲାଗିଲା ଫ୍ରେଣ୍ଡସ୍? ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା କରୁଛି। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଏବଂ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏମିତି ମୋ ରେସିପି ଟ୍ରାଏ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ।